ଚାଲିଛି ଆମ ମିଷ୍ଟି। ଆମ ମିଷ୍ଟି କଣ କହୁଛି ଖାଲି ଟିକେ ଶୁଣନ୍ତୁ। ଧନ, କଣ କହୁଛୁ? ଝିଅ କାଇଁ?
ଏ ଦେ ଟିଭିରେ। ଏଇଟା କିଏ? କିଏ ଏଇଟା? ଝିଅ।
ଦେଖି ପକେଇଲୁ ମତେ। ହଁ, ଏଇଟା ଆମର ଭ୍ଲଗ ଚାଲିଛି ତ ସେଇଟାକୁ ମିଷ୍ଟି ଦେଖି କେମିତି ଖୁସି ହେଇଯାଉଛି ପୁରା ନା।
ଝିଅ। କ୍ୟାମେରା ଚାଲିଲେ ନାଇଁ କହୁ। ହଁ।
ଓ ଓ ଓ, ଚାଲିଛି ଭିଡିଓ। ତାପରେ ଆମ ମିଷ୍ଟି ପୁରା ଦେଖୁଛି ବସିକିନା ଟିଭି ତାର। କିଏ ଧନ? ନା, ମିଷ୍ଟି କେତେ ଦୁଷ୍ଟ ହଉଛି। ଏପଟେ ତା ମାମାକୁ କାମରେ ସାହାଯ୍ୟ କରିବ ବୋଲି ଆସିଛି, ହେଲେ ତା ମାମା ରଖିଲାଟାକୁ ସବୁ ବାହାର କରି ନଉଛି ସେ। ରଖ, ସବୁ ସଜାଡ଼ିକି ରଖ। ଭାଉଜ ଏଇଟା ସବୁ ସାଇଜ କରି ରଖୁଛନ୍ତି ଯେ, ହେଲେ ଆଉ ମିଷ୍ଟି କଣ କରୁଛି ଖାଲି ଦେଖ। ଏଇଟା ଦେଖ, ସେ ରୂପା ପିଣ୍ଡ ବ୍ଲଗରେ ଯାଇକି ଲାଟିନ୍ ସଫା କରୁଛନ୍ତି। ସେ ରୁନା ନେଇକି କରୁଛି। ରଖିଦେ, ସବୁ ରଖିଦେ। ଠେଙ୍ଗା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଭାଉଜ ହାତରେ ବାଡ଼ି ଧରିଛନ୍ତି। ଆଉ ଏଇଟା ଆମେ ଚାଲିଛୁ। ଏଇଟା ଆମର ଅମୃତଭଣ୍ଡା, ଏଇଟା ପାଚିଛି ତୋଳିବାର ଲାଗି।
ଆମର ମିଷ୍ଟି ଆମେ ତୋଳିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଆମ ମିଷ୍ଟି ଜାଳ ନେଇକି ଆସିଲାଣି ତା ଦିଦି ଚୁଲିରେ ରୋଷେଇ କରିବେ ବୋଲି। ଏବେ ଚାଲନ୍ତୁ ଆମେ ଅମୃତଭଣ୍ଡା ପାରିବା। ଚାଲ ଦିଦି, ତମେ ପାର। କେଡ଼େ ବଡ଼ ବାଡ଼ିରେ ଆମର ଏଇଟା ଅମୃତଭଣ୍ଡା ପରା ହଉଛି। ଦିଦି, ଅମୃତଭଣ୍ଡାରେ କୋଉ ଭିଟାମିନ୍ ଥାଏ? ହଁ, ସେ ଯୋଉ ଗୋଟେ ଗୀତ ଥାଏ ନା, ତୋତେ ଭିଟାମିନ୍ ଏ ମିଳିବ ଯୋଉ। ଦିଦି ଏଇଟା ପାରୁଛନ୍ତି ଅମୃତଭଣ୍ଡା। ଦେଖି ପିମ୍ପୁଡ଼ି ଥିବେ ତଳେ। ଚାଲନ୍ତୁ, ଅମୃତଭଣ୍ଡା ପାରି ସାରିକି ଆପଣମାନଙ୍କୁ ଦେଖାଉଛୁ। ଏପଟେ ଆମ ମିଷ୍ଟି ପୁରା ତା ପରିବେଶ ପୁରା ମାନେ ସଫାସଫି କରିବାରେ ଲାଗିଛି। ସ୍ୱଚ୍ଛ ଭାରତ ଚାଲିଛି ତାର। ବହୁତ ପ୍ରଚେଷ୍ଟାରେ ଫାଇନାଲି ଆମର ଗୋଟେ ଖସିଛି ପତ୍ର। ନାଇଁ, ଗୋଟେ ଅମୃତଭଣ୍ଡା ଖସିଛି, ଆଉ ଗୋଟେ ରହିଯାଇଛି। ଲକ୍ଷ୍ୟ ଭେଦ ହେଇପାରିଛି ଫାଇନାଲି। କଣ ଆମ ମିଷ୍ଟି ଏଇଟା ଏନକରେଜ କରୁଛନ୍ତି ଜ୍ୟୋତି ଦିଦିଙ୍କୁ।
ଆଉ ଗୋଟେ, ଆଉ ଗୋଟେ।
ମିଷ୍ଟି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏପଟେ ଆଉ ଗୋଟେ ଅଛି। ହଁ, ଅମୃତଭଣ୍ଡା ତୋଳି ଯିବା। ଏ ଦିଦି, ଫାଟି ଯାଇଛି ଏଟାରେ। ଏ ଭଗବାନ! ହଁ, ଗୋଟେ ଖାଲି ଭଲ ଅଛି ଭଳିଆ ଲାଗୁଛି। ତାର ଅବସ୍ଥା ଫାଇନାଲି ଏମିତି ଆସିଲା ଯେ ମାଉସ ତାକୁ ତାଙ୍କ କାନିରେ ବାନ୍ଧି ଦେଇଛନ୍ତି ଆଉ ସେ କାନ୍ଦୁଛି। ଠିକ ଅଛି, ଠିକ ଅଛି। କାନିରେ ବାନ୍ଧି ଦେଇଛନ୍ତି। ୱାଓ, ଟେଷ୍ଟି ଲାଗୁଛି।
ମିଠା ମିଠା। ମାମ୍, ଆଉ ଟିକେ ଖାଇନେ, ଭିଟାମିନ୍ ଏ ପାଇବୁ। ଖାଇନେ, ଖାଇନେ।
ସେ ପାଣି ପାଖକୁ ଯିଏ ଯିବ, କେତେ ଦୁଷ୍ଟ ହଉ ଦେଖନ୍ତୁ, ତାଙ୍କୁ ବାନ୍ଧିବା।
ମାମ୍, ମାମ୍, ହାତ ଖା।
ଖାଇବାକୁ ଆସିଗଲା ଆମ ମିଷ୍ଟି।
ମୋଟା ମୋଟା।
ମିଷ୍ଟି ଦିଦି ଆଣିଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ଏଡ଼କିଟା ଅଛି।
ଏ ପିଲାଟା ଆଗେ ତାଙ୍କର ଆରମ୍ଭ କରିସାରିଲାଣି। ଚାଲନ୍ତୁ ଆମେ ବି ଖାଇବା।